ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଶୁଣିବା ବାବା କନ୍ଦର୍ପ ଦାସଙ୍କ ମୁଖରୁ ଆଉ ଏକ ସନ୍ଥକବି ଭୀମଭୋଇଙ୍କର ରଚିତ ଏକ ସୁନ୍ଦର ଭଜନ।
ଜଳ ପବନରେ ପିଣ୍ଡକୁ ଗଢ଼ିଛ, ଦେହ ଅଟେ ଘର ଭବନ। ପ୍ରକୃତି ଶରୀର ପ୍ରେମେ ବଳିଆର, ଏହାର ବା କେତେ ଜ୍ଞାନ। ନର ଦେହେ ମତେ ଜାତ କରି ପ୍ରଭୁ ରବି ତଳେ ଅଛ ରଖି। ଆସିବା ବେଳରେ ତୋର କପାଳରେ ଯାହା ଦେଇଅଛ ଲେଖି। ଗୁରୁ ବ୍ରହ୍ମ ମହିମା। ଅନାମିକା ପଦକୁ ମନରେ ଧ୍ୟାଇ ପ୍ରତ୍ୟେକ, ଅନାମିକା ପଦକୁ ମନରେ ଧ୍ୟାଇ ପ୍ରତ୍ୟେକ। ଜଳ ପବନର ଭେଦ ନାହିଁ ତହିଁ, ଚନ୍ଦ୍ର ସୂର୍ଯ୍ୟ ତେଜ ବାଜିବାକୁ ନାହିଁ। ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ କୋଟି କଳ୍ପ ଯୁଗ ସେଠାବାକୁ ସମସ୍ତେ ଅମନରେ ଯାଇ ପ୍ରତ୍ୟେକ। ଅନାମିକା ପଦକୁ ମନରେ ଯାଇ ପ୍ରତ୍ୟେକ। ଆସିଥିଲା ସିନା ଯାଇ ନ ପାରିଲେ, ଅନନ୍ତ ଗର୍ଭରେ ମଙ୍ଗଳ କର ବ୍ରହ୍ମ, ଜଗତ ଭଗତ ରକ୍ଷା କର ବ୍ରହ୍ମ, ସଂସାର ସୁଖୀ ରଖ ବ୍ରହ୍ମ, ଗୁହାରି ଗୁହାରି କର ସର୍ବ ବୁଝାମଣା ହୋ ବ୍ରହ୍ମ, ଜଳବୃଷ୍ଟି ହେବାକୁ ଆଜ୍ଞା ହୋ ମହାବ୍ରହ୍ମ, ବୀର ପରମ ବ୍ରହ୍ମ ମହାମହିମା।